ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି ତ? ତେବେ ହୋଇଯାଆନ୍ତୁ ସାବଧାନ। 500 ଟଙ୍କିଆ ଭିତରେ ବାହାରୁଛି 100 ଟଙ୍କିଆ ନୋଟ୍। ହଁ ଆଜ୍ଞା, ଆମେ କାହିଁକି କହୁଛୁ ଆପଣମାନେ ଭାବୁଥିବେ। ଏପରି ଏକ ଘଟଣା ଘଟିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଥିବା ଏସ୍ବିଆଇ ଏଟିଏମ୍ରେ। ଆଜି ଏହି ଏଟିଏମ୍ରୁ ଦୁଧୁଝରି ପଞ୍ଚାୟତ ବାଉଁଶକଣ ଗ୍ରାମର ବାସିନ୍ଦା ଭରତ ମହାନ୍ତ ନିଜ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ କାର୍ଡ଼ରୁ 5000 ଟଙ୍କା ଉଠାଉଥିବା ଦେଖିବାକୁ ମିଳିଥିବା ବେଳେ ଟଙ୍କା ମେସିନ୍ରୁ ବାହାରିବା ପରେ ସେ ଯେତେବେଳେ ଟଙ୍କା ଗଣିଲେ, ନୋଟ୍ ତ 10 ଖଣ୍ଡ ଥିଲା, କିନ୍ତୁ 10 ଖଣ୍ଡ ନୋଟ୍ ଭିତରେ ଗୋଟିଏ 100 ଟଙ୍କିଆ ନୋଟ୍ ଥିଲା। ସେ ବ୍ୟସ୍ତ ବିବ୍ରତ ହୋଇ ସ୍ଥାନୀୟ ଏଟିଏମ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଫୋନ୍ କରିବାରୁ ସେ କହିଲେ ଏଟିଏମ୍ କାନ୍ଥରେ ଥିବା ମ୍ୟାନେଜରଙ୍କ ନମ୍ବରରେ କଲ୍ କରି ଜଣାଇବାକୁ, କିନ୍ତୁ ମ୍ୟାନେଜରଙ୍କ ନମ୍ବର ଲାଗୁନି। ଖାଲି ଏତିକି ନୁହେଁ, ଏହି ଏଟିଏମ୍ରେ ଅନେକ ସମସ୍ୟା ରହୁଛି। କେତେବେଳେ ଟଙ୍କା ବାହାରିବା ସମୟରେ କରେଣ୍ଟ ଚାଲିଗଲେ ଅଧା ଟଙ୍କା ବାହାରୁଛି ତ କେତେବେଳେ ଏଟିଏମ୍ ଖରାପ ରହୁଛି। ଏଟିଏମ୍ରେ ଥିବା ଏସି ଚାଲୁନି। ବେଳେବେଳେ ଏଟିଏମ୍ ହଠାତ୍ ବନ୍ଦ ହୋଇଯାଉଛି। ଲୋକଙ୍କ ଅସୁବିଧା ପ୍ରତି ବ୍ୟାଙ୍କ ପକ୍ଷରୁ କିଛି ବି ଧ୍ୟାନ ଦିଆଯାଉନଥିବା ସ୍ଥାନୀୟ ଲୋକେ କହୁଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।